ହେଉ ପଛେ ଉଛୁର, ରାସ୍ତାରେ ନହୋଇ ତରବର...ଲଗାନ୍ତୁ ହେଲମେଟ୍ କିମ୍ବା ସୁରକ୍ଷାର ଡୋର। ଅର୍ଥାତ୍ ଆପଣ ହୁଏତ ବିଳମ୍ବ ହୋଇପାରନ୍ତି, କିନ୍ତୁ ତରବର ହୋଇ ଗାଡ଼ି ଚଳାନ୍ତୁ ନାହିଁ ଏବଂ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ଲଗାଇବାକୁ ଭୁଲନ୍ତୁ ନାହିଁ। ଏଭଳି ହୃଦୟସ୍ପର୍ଶୀ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେଖିବାକୁ ମିଳିଛି ବାହାଘର କାର୍ଡରେ। ହଁ, ଠିକ୍ ଶୁଣିଛନ୍ତି ଆପଣ। ନିଜ ଝିଅର ବିବାହ ନିମନ୍ତ୍ରଣ ପତ୍ରରେ ଆମନ୍ତ୍ରିତ ଅତିଥିଙ୍କ ସୁରକ୍ଷା ପାଇଁ ଏଭଳି ବାର୍ତ୍ତା ଲେଖିଛନ୍ତି ଜଣେ କନ୍ୟା ପିତା। ସେ ହେଉଛନ୍ତି କଟକ ଗୋପାଳପୁର ଜଗନ୍ନାଥ ବିହାରର ଅଭୟ କୁମାର ଦାସ। ଏହି ବାହାଘର କାର୍ଡର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ଏଭଳି ଉଦ୍ୟମ ପାଇଁ ଅଭୟଙ୍କୁ ଧନ୍ୟବାଦ ଦେବା ସହିତ ନବ ଦମ୍ପତିଙ୍କୁ ଶୁଭକାମନା ଜଣାଇଛନ୍ତି। ତେବେ ଇଏ ପ୍ରଥମ ଘଟଣା ନୁହେଁ। 2022ରେ ବଡ଼ ଝିଅଙ୍କ ବିବାହ ନିମନ୍ତ୍ରଣ ପତ୍ରରେ ବି ଅଭୟ ଲେଖିଥିଲେ ଆଉ ଏକ ସୁନ୍ଦର ବାର୍ତ୍ତା, ଯାହା ଆମେ ଆପଣଙ୍କୁ କହି ରଖୁଛୁ। ବାଇକ୍ ଆଣିଲେ ହେଲମେଟ୍, ଚାରି ଚକିଆରେ seat belt, please do not forget. ତେବେ ବାବୁ ଅଭୟ ଦାସଙ୍କ ଏଭଳି ନିଆରା ନିମନ୍ତ୍ରଣ ଏବଂ କାବ୍ୟିକ ଢଙ୍ଗରେ ତାଙ୍କର ଉପସ୍ଥାପନା ବର୍ତ୍ତମାନ ପରିପ୍ରେକ୍ଷୀରେ ବେଶ ଖାପ ବି ଖାଉଛି। କାରଣ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ସଡ଼କ ଦୁର୍ଘଟଣାରେ ହାରାହାରି 15 ଜଣଙ୍କ ଜୀବନ ପ୍ରତ୍ୟେକ ଦିନ ଯାଉଛି। ଏଭଳି ଭାବେ ଗତ 3 ବର୍ଷରେ 16,287 ମୁଣ୍ଡ ନେଲାଣି ରୋଡ ଆକ୍ସିଡେଣ୍ଟ। ବିଧାନସଭାରେ ଆଜି ଏଭଳି ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀଙ୍କ ଏଭଳି ତଥ୍ୟକୁ ଯଦି ଦେଖିବା, ତେବେ ରାଜ୍ୟରେ ଦୈନିକ ହାରାହାରି 15 ଜଣଙ୍କ ପ୍ରାଣହାନି ହେଉଛି ସଡ଼କ ଦୁର୍ଘଟଣାରେ। ଏଥିସହ ଗତ 3 ବର୍ଷରେ 30,453 ଲୋକ ଆହତ ହୋଇଛନ୍ତି, ଯାହା ନିଶ୍ଚିତ ଭାବେ ଉଦ୍ବେଗଜନକ। ଏଭଳି ସ୍ଥିତିରେ ଜଣେ କନ୍ୟା ପିତା ଅଭୟ କୁମାର ଦାସଙ୍କ ସଡ଼କ ସୁରକ୍ଷା ପାଇଁ ନିଆରା ପ୍ରୟାସ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟକୁ ଆଜି ଉପସ୍ଥିତ ଅଛନ୍ତି ନିଜେ କନ୍ୟା ପିତା ଅଭୟ କୁମାର ଦାସ, ଯିଏ ନିଜେ ବି ଜଣେ ସଡ଼କ ସୁରକ୍ଷା କର୍ମୀ। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ନିଆରା ସଚେତନତା ବାର୍ତ୍ତା, ତା ପୁଣି ବାହାଘର କାର୍ଡରେ। ଜଣେ କନ୍ୟା ପିତା ଭାବେ ଏଭଳି ମାନସିକତା, ଏଭଳି ନିଆରା ଉଦ୍ୟମ କେମିତି ଆପଣଙ୍କ ମନକୁ ଆସିଲା?
ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ, ଓଟିଭିକୁ ମଧ୍ୟ। ଯେ ପ୍ରକୃତରେ ମୋର ଗୋଟିଏ ଛୋଟିଆ ଲେଖା, ମୋ ପାଇଁ ଏଇଟା ଛୋଟିଆ ଲେଖା, କିନ୍ତୁ ଏଇଟା ରାଜ୍ୟ ପାଇଁ, ଦେଶ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଯିବ ବୋଲି ମୁଁ ଆଶା କରିନଥିଲି। ପ୍ରକୃତରେ ସଡ଼କ ସୁରକ୍ଷା ନିହାତି କମରେ ଗୋଟେ ବଡ଼ ବ୍ୟାଧି ବର୍ତ୍ତମାନ ପାଲଟିଛି, କରୋନା ଠାରୁ ମଧ୍ୟ ବଡ଼ ବ୍ୟାଧି ସେଇଟା। ମୁଁ ଆଜିକୁ 25 ବର୍ଷ ତଳେ ପ୍ରଥମ ଥରି ଗୋଟିଏ ଗୀତ ଲେଖିଥିଲି ଏବଂ ତା ପରଠାରୁ ମୁଁ କବିତା, ଗୀତ, ନାଟକ, ପଥପ୍ରାନ୍ତ ନାଟକ ଏବଂ ସର୍ଟ ଫିଲ୍ମ ମାଧ୍ୟମରେ ମୁଁ ସଚେତନ କରି କରି ଆସୁଛି ଏବଂ ନିଜେ ମଧ୍ୟ ମୁଁ ରାସ୍ତାରେ ଯମ ହେଇ, ରାସ୍ତା ନିଜେ ହେଇ ଏବଂ ନିଜ ବିଭିନ୍ନ ଅଭିନୟ ମାଧ୍ୟମରେ ମଧ୍ୟ ମୋର ଟ୍ରୁପ୍ ସହିତ ମୁଁ ନିଜେ ମଧ୍ୟ ମୁଁ ଏପର୍ଯ୍ୟନ୍ତ ମଧ୍ୟ କରି ଆସୁଛି। ବାଲିଯାତ୍ରାରେ ହଉ କିମ୍ବା କୌଣସି ମଞ୍ଚରେ ହଉ, ଏପର୍ଯ୍ୟନ୍ତ କରି ଆସୁଛି। ଏଇ ଯୋଉ ବାର୍ତ୍ତାଟି ବର୍ତ୍ତମାନ ଆପଣ କହିଲେ ଯେ ପ୍ରକୃତରେ ହେଉ ପଛେ ଉଛୁର, ନ ହୋଇ ରାସ୍ତାରେ ତରବର, ପିନ୍ଧନ୍ତୁ ହେଲମେଟ୍ ଆଉ ସୁରକ୍ଷାର ଡୋର। ମୁଁ ମୋ ଲୋକମାନଙ୍କ ପାଇଁ କହିଛି। ମୁଁ ଏଇଥିପାଇଁ କହେ, ଯେଉଁ ଲୋକଟି ମୋ ଘରକୁ ଆସେ ବାଇକ୍ ଧରି, କିମ୍ବା ଆଜିକାଲି ତ ଆଉ ଚାଲି ଚାଲି ଆସୁନାହାନ୍ତି କି ସାଇକେଲରେ ଆସୁନାହାନ୍ତି, ବାଇକ୍ ଧରି ଆସେ, ମୁଁ ତାଙ୍କୁ କହେ ତୁମେ ହେଲମେଟ୍ କାହିଁ, ଆଉ ହେଲମେଟ୍ ଯଦି ପିନ୍ଧୁଛ ଭଲ କି ସିଟ୍ ବେଲ୍ଟ, ମାନେ ସିଟ୍ ବେଲ୍ଟ ଦିଅ ପିନ୍ଧ, 3 ଜଣ ବସନା, 2 ଜଣ ଯାକ ପିନ୍ଧ, ଏଭଳି ମଧ୍ୟ ମୁଁ କହେ। ମୁଁ ଜାଣେ ଯଦି ମୋ ଲୋକମାନଙ୍କୁ, ମୋ ପରିବାରକୁ, ମୋ ନିଜ
ଅନେକ ସମୟରେ ଆମେ ଦେଖନ୍ତି ଯେତେବେଳେ ଜଣେ ଅଙ୍ଗେ ନିଭେଇଥାନ୍ତି, ସେତେବେଳେ କୋଉଠି ନା କୋଉଠି ସେ ଅନ୍ୟକୁ ମଧ୍ୟ ଏଇଭଳି ଢଙ୍ଗରେ ସଚେତନ କରନ୍ତି। ଆପଣ ମଧ୍ୟ ଜଣେ ସଡ଼କ ସୁରକ୍ଷା କର୍ମୀ, କଣ ପାଇଁ ଆପଣ ଏଭଳି ନିଆରା ବାର୍ତ୍ତା ଦେଇ ସଚେତନତାର ଉଦ୍ୟମ କରୁଛନ୍ତି? ଆପଣଙ୍କ ଭିତରେ ଯାହା ମୁଁ ଆରମ୍ଭରୁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ଏମିତି ଭାବନା କେମିତି ଆସିଲା, ଆପଣଙ୍କ ସହିତ ଆପଣଙ୍କ ଆଖପାଖରେ ଏମିତି କିଛି ଘଟଣା ଘଟିଥିଲା କି?
ନିଶ୍ଚୟ ଘଟିଛି ଆଜ୍ଞା। ଆପଣ ମଧ୍ୟ ଆପଣଙ୍କ ନ୍ୟୁଜରେ ମଧ୍ୟ ଦେଇଥିବେ ଯେ ବାହାଘରକୁ ଲୋକ ଯାଇଛନ୍ତି, ବରକନ୍ୟା ଏପରିକି ମୃତ୍ୟୁବରଣ ଘଟିଛି, ବରଯାତ୍ରୀମାନଙ୍କ ମୃତ୍ୟୁବରଣ ଘଟିଛି ଏବଂ ବରକୁ ଯେହେତୁ ବରଯାତ୍ରୀମାନେ ଯେହେତୁ ସେ ସମୟରେ ମାନେ ବହୁତ ମଦ୍ୟପାନ କରିଥାନ୍ତି, ଖୁସିରେ ବହୁତ ଥାନ୍ତି, ତେଣୁ ସେ ବାବଦରେ ମଧ୍ୟ ଅସାବଧାନତା ଯୋଗୁଁ ମଧ୍ୟ ଘଟିଥାଏ।
ଏବଂ ଯେଉଁମାନେ ମୋର ନିମନ୍ତ୍ରିତ ଅତିଥି ମାନେ ନିଜ ଲୋକ ମୋର, ସେମାନେ ଯେତେବେଳେ ଆସିବେ ମୁଁ ସେମାନଙ୍କୁ ବାର୍ତ୍ତା ଦଉଛି, ଆପଣ ମୋତେ ପଛରେ ଆସନ୍ତୁ, କିନ୍ତୁ ଲେଟ୍ ହଉ, କିନ୍ତୁ ଆପଣ ଏଇ ସବୁ ଜିନିଷ କରିକି ଆସନ୍ତୁ। ତ ଏହା ହେଉଛି ମୋର ଉଦ୍ଦେଶ୍ୟ।
ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆପଣଙ୍କୁ ମଧ୍ୟ ସାଧୁବାଦ ଜଣାଯାଇଛି ଏବଂ ତା ଭିତରେ ଆପଣ ଜାଣିଛନ୍ତି, ବିଧାନସଭାରେ ବି ଆଜି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମନ୍ତ୍ରୀ ଉପସ୍ଥାପନ କରିଛନ୍ତି। 3 ବର୍ଷରେ 16,287 ମୁଣ୍ଡ ଗଡ଼ିଛି, ଅର୍ଥାତ୍ ପ୍ରତ୍ୟେକ ଦିନ ପାଖାପାଖି 15 ଲୋକଙ୍କର ଜୀବନ ଯାଉଛି ଏବଂ ଅକର୍ମଣ୍ୟ ତ ଅନେକ ଲୋକ ହେଇଯାଉଛନ୍ତି। ଏ ସଂଖ୍ୟାକୁ ତ ଆମେ ଅନେକ ସମୟରେ ହେଳା ବି କରିଦିଅନ୍ତି। ଭାରତରେ କୁହାଯାଏ ଆତଙ୍କବାଦୀ ଆକ୍ରମଣ ଠାରୁ ବି ଅଧିକ ଜୀବନ ନେଉଛି ଭାରତୀୟ ରାସ୍ତା। କିଭଳି ଆପଣ ଶେଷରେ ସଚେତନତାର ବାର୍ତ୍ତା ଦେବେ, କଣ ସନ୍ଦେଶ ଦେବେ?
ପ୍ରକୃତରେ ଭାରତବର୍ଷରେ 5 ଲକ୍ଷରୁ ଅଧିକ ଆକ୍ସିଡେଣ୍ଟ ହେଲା ବେଳେ 1,45,000ରୁ ଲୋକ ମରୁଛନ୍ତି, ଯୋଉଟାକି ଯାହାକି କହୁଥିଲେ ଆପଣ 15ରୁ 16 ଜଣ ଆମ ଓଡ଼ିଶାରେ ମରୁଛନ୍ତି। ତେଣୁ ପ୍ରକୃତରେ ଏଇଟା ଚିନ୍ତାଜନକ। ଯଦି ଆମେ ସମସ୍ତେ ଏଇଭଳି ସଚେତନ ହେବା ଏବଂ ନିଜ ନିଜ ଲୋକଙ୍କୁ ସଚେତନ କରିବା, ତାହେଲେ ହୁଏତ ଆମେ ଦୁର୍ଘଟଣାକୁ ହ୍ରାସ କରିପାରିବା ଏବଂ ଦୁର୍ଘଟଣା ମୁକ୍ତ ଜୀବନ ଆମର ରହିବ। ଏହା
ଓକେ, ନିହାତି ଆପଣ ଅତି ସୁନ୍ଦର ବାର୍ତ୍ତା ବର୍ତ୍ତମାନ ସମୟରେ ବି ଦଉଛନ୍ତି, କିନ୍ତୁ ଝିଅର ବାହାଘର ପାଇଁ କନ୍ୟା ପିତା ଭାବେ କାର୍ଡରେ ସେ ଯୋଉ କବିତା, ବଡ଼ ଝିଅ ବାହାଘର ହଉ ବା ସାନ ଝିଅର, ତାହା ବେଶ ହୃଦୟସ୍ପର୍ଶୀ ଏବଂ ଯିଏ ବୁଝିପାରିବ ସେ ବୋଧହୁଏ ସଚେତନ ହୋଇପାରିବ ଏବଂ ଜୀବନ ଜିତିପାରିବ ରାସ୍ତାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ।